ନମସ୍କାର, ପ୍ରତିଜ୍ଞା ଟିଭିର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜନୀତିକୁ ନେଇକି ଯେଉଁ ତୁମ୍ବି ତୋଫାନ ବା ଯେଉଁ ବାଦ ବିବାଦ ଲାଗିଥିଲା, ତାହାର କିଛି ଦିନ ପରେ ଅନ୍ତ ଘଟିଥିଲା। ସେ ଥିଲେ ବିଜୟ ମହାପାତ୍ର, ଯାହାଙ୍କୁ ନେଇ ରାଜନୀତି ମଇଦାନରେ ବା ରାଜନୀତି ମହଲରେ ହୋଇଥିଲା ଅନେକ ଚର୍ଚ୍ଚା ଏବଂ ସମାଲୋଚନା। ବିଜୟ ବିଜେପି ଛାଡ଼ିବେ ନା ବିଜେପି ଦଳରେ ରହିବେ? ଯଦି ବା ବିଜୟ ବିଜେପି ଛାଡ଼ନ୍ତି, କେଉଁ ଦଳରେ ରହିବେ? ୟାକୁ ନେଇ ଉଠିଥିଲା ପ୍ରଶ୍ନ ଏବଂ ଅନେକ ମହଲରେ ଚର୍ଚ୍ଚା ବି ଜୋର ଧରିଥିଲା। ସେସବୁ ଘଟଣାର କିଛି ଦିନ ତଳେ ଅନ୍ତ ଘଟିଥିଲା, ଯେତେବେଳେ ବିଜୟ ମହାପାତ୍ର ନିଜ ତରଫରୁ ନିଜେ ଦେଇଥିଲେ ଇସ୍ତଫା ଏବଂ ବିଜୟଙ୍କୁ ବିଜେପିରେ ଅଣଦେଖା କରାଯାଉଛି ବୋଲି ସେ ଇସ୍ତଫା ଦେଇଛନ୍ତି ବୋଲି ଦସ୍ତାବିଜରେ ଦର୍ଶାଇଥିଲେ। ତ ଆଜି ସେ ବିଜୟ ମହାପାତ୍ର ନିଜ ଅଞ୍ଚଳ ବା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ମାଟିର ମାର୍ଶାଘାଇ ଅଞ୍ଚଳରେ ଏକ ସଭାରେ ଯୋଗଦେବାର ଆୟୋଜନ ରହିଛି। ମାତ୍ର ଆଉ କିଛି ସମୟ ବାକି। 12ଟା ସମୟରେ ବିଜୟ ମହାପାତ୍ର ପହଞ୍ଚିବେ ମାର୍ଶାଘାଇର ଗୋଜବାୟାଣୀ ପୀଠରେ ଏବଂ ଏହି ପୀଠରେ ବିଜୟଙ୍କ ସମର୍ଥକମାନଙ୍କୁ ନେଇ ହୋଇଯିବ ଏକ ବୈଠକ। ଏହି ବୈଠକର ଆୟୋଜନ କରାଯାଇଛି ଏବଂ ଏହି ବୈଠକରେ ହିଁ ଆଜି ସ୍ପଷ୍ଟ ହୋଇଯିବ ଯେ ବିଜୟ ମହାପାତ୍ର କେଉଁ ଦଳରେ ମିଶିବେ ଏବଂ ତାଙ୍କୁ ସେ ଦଳରେ ମିଶିଲା ପରେ ସମର୍ଥକମାନେ କେତେ ସମର୍ଥନ ଜଣାଉଛନ୍ତି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଯେଉଁ ବିଜୟ ମହାପାତ୍ରଙ୍କୁ ନେଇ ତୁମ୍ବି ତୋଫାନ ଦେଖା ଦେଉଥିଲା ଏବଂ ବାଦ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା ଯେ ବିଜୟ କେଉଁ ଦଳରେ ମିଶିବେ, କେଉଁ ଦଳରେ ମିଶିବେ ବିଜୟ ମହାପାତ୍ର ଏବଂ ବିଜୟଙ୍କର ଯେଉଁ ସମର୍ଥକମାନେ ଥିଲେ, ବିଜୟ ମହାପାତ୍ର ଯେତେବେଳେ ବିଜେପିରୁ ଇସ୍ତଫା ଦେଇଥିଲେ, ସେ ସମୟରେ ପାଟକୁରା ଅଞ୍ଚଳ ବା ବିଜୟଙ୍କ ସମର୍ଥକମାନେ ବିଜୟ ମହାପାତ୍ରଙ୍କୁ ସ୍ୱାଗତ ଜଣାଇଥିଲେ ଯେ ଦଳ ଛାଡ଼ିଛନ୍ତି ବୋଲି। ତ ଆଜି ବିଜୟ ମହାପାତ୍ର ନିଜ ମାଟିକୁ ଫେରୁଛନ୍ତି। ସେଇ ମାଟି କେନ୍ଦ୍ରାପଡ଼ା ମାଟି, ଯାହା ପୂର୍ବରୁ ବିଜୟ କହିସାରିଛନ୍ତି ଯେ ତାଙ୍କ ପାଇଁ ରାଜନୀତି ବଡ଼ ନୁହେଁ, ତାଙ୍କ ପାଇଁ ତାଙ୍କ ଜନ୍ମ ମାଟି ହେଉଛି ବଡ଼। ତ ମାଟି ପାଇଁ ଲଢ଼ିବାର ସେଇ ଲଢୁଆ ପୁଅ ବିଜୟ ମହାପାତ୍ର, ଯାହାଙ୍କୁ ନେଇ ରାଜ୍ୟ ରାଜନୀତି ହୁଏ ହଇଚଇ, ତ ସେଇ ରାଜ୍ୟ ରାଜନୀତିର ଏକ ବରିଷ୍ଠ ନେତା ବା ବିଜୟ ମହାପାତ୍ର, ଯାହାଙ୍କୁ ନେଇ ଦେଖାଦିଏ ବେଳେ ବେଳେ ଏମିତି କିଛି ତୋଫାନ, ଯେତେବେଳେ ସେ ଏମିତି ଗୁଗଲି ଛାଡ଼ନ୍ତି, ସେତେବେଳେ ସବୁକିଛି ରାଜନୈତିକ ଦଳ, ବିଧାନସଭାରେ ଥିବା ବିଧାୟକମାନେ ଏବଂ ଶାସକ ଦଳ ହେଉ କି ବିଧାୟକଙ୍କର ବା ନିଜ ବିଜେପି ବା କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାରେ ପଛଘୁଞ୍ଚା ଦେଇନାହାନ୍ତି ବିଜୟ। କାରଣ ଏଇଥିପାଇଁ ସେ କହିସାରିଥିଲେ ଯେ ତାଙ୍କ ପାଇଁ ତାଙ୍କ ମାଟି ହେଉଛି ବଡ଼, ରାଜନୀତି ବଡ଼ ନୁହେଁ। ତ କାରଣ ସେ ମାଟି ପାଇଁ ଲଢୁଛନ୍ତି। ତ ସେଇ ମାଟି ପାଇଁ ଲଢୁଥିବା ଲଢୁଆ ପୁଅ ବିଜୟ ମହାପାତ୍ର, ଯାହାଙ୍କର ଘର କେନ୍ଦ୍ରାପଡ଼ା ପାଟକୁରା, ତ ସେ ଆଜି ଆସୁଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଗୋଜବାୟାଣୀ ପୀଠକୁ, ଯେଉଁ ଗୋଜବାୟାଣୀ ପୀଠରେ ଆୟୋଜନ ହୋଇଯାଇଛି ଏକ ବଡ଼ ଧରଣର ସଭା ଏବଂ ଏହି ସଭାରେ ଯୋଗଦେବେ ଆଉ କିଛି ସମୟ ପରେ ବିଜୟ ମହାପାତ୍ର। ହୁଏତ ଆଜି ସବୁ ସମସ୍ୟାର ସମାଧାନ ହୋଇଯିବ, ଆଜି ସବୁ ସମସ୍ୟାର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। କାରଣ ବିଜୟ ହିଁ ଆଜି ମୁହଁ ଖୋଲିବେ ଯେ ସେ କେଉଁ ଦଳରେ ମିଶିବେ ଏବଂ ତାଙ୍କ ସହିତ କେତେ ସମର୍ଥକ ରହିବେ। ସବୁ କିଛି ଘଟଣାର ଆଜି ହିଁ ହେବ ଖୁଲାସା ଯେ ବିଜୟ ମିଶିବେ କେଉଁ ଦଳରେ, ଆଜି ହିଁ ହେବ ଘୋଷଣା। ଏବଂ ଏହି ଘୋଷଣାର ସଭା ରହିଛି ମାର୍ଶାଘାଇ ଗଜବାୟାଣୀ ପୀଠ, ଯେଉଁଠିକି ସମର୍ଥକମାନଙ୍କର ଏବେ ସୁଦ୍ଧା ଭିଡ଼ ଲାଗି ସାରିଲାଣି ଯେ ଆଉ କିଛି ସମୟ ପରେ ବିଜୟ ମହାପାତ୍ର ପହଞ୍ଚିବେ ମାର୍ଶାଘାଇର ଗଜବାୟାଣୀ ପୀଠରେ ଏବଂ ବିଜୟ ନିଜ ତରଫରୁ ରଖିବେ ପ୍ରତିକ୍ରିୟା ଯେ ସେ ବିଜେପି ଛାଡ଼ିଲେ ଏବଂ ବିଜେପି ଛାଡ଼ିଲା ପରେ କେଉଁ ଦଳରେ ମିଶିବେ ଏବଂ ଏହି ଦଳରେ ମିଶିଲା ପରେ ତାଙ୍କ ସହିତ ଏହି ସମର୍ଥକମାନେ ରହିବେ କି ନା, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ କିନ୍ତୁ ସମର୍ଥକମାନେ କହିଛନ୍ତି, ବିଜୟ ଯେଉଁ ଦଳରେ ମିଶନ୍ତୁ ନା କାହିଁକି, ସେ ହେଉଛନ୍ତି ଏଇ କେନ୍ଦ୍ରାପଡ଼ା ମାଟିର ସନ୍ତାନ, ଯେ କି ମାଟି ପାଇଁ ଲଢ଼ନ୍ତି। ତ ବିଜୟଙ୍କ ହାତ ଧରି ସେ ବାଟ ଚାଲିବେ। ବିଜୟଙ୍କ ଶାସନକୁ ନେଇ, ବିଜୟଙ୍କର ରାଜନୀତିକୁ ନେଇ ସେ ଅନୁସରଣ କରିବେ। ତ ଏ ଘଟଣା ଏବେ ବେଶ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି ବିଜୟଙ୍କର ବିରୋଧୀ ବା ବିଜେପିର ବିରୋଧୀ ବିଜୟ ଗୋଷ୍ଠୀଙ୍କ ପାଇଁ ବା ବିଜୟଙ୍କ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ବିଜୟଙ୍କ ବିରୁଦ୍ଧରେ ଯେଉଁମାନେ ଚକ୍ରାନ୍ତ କରିଥିଲେ, ହୁଏତ ସେମାନଙ୍କ ପାଇଁ ଆଜି ଆଉ ଏକ ଚ୍ୟାଲେଞ୍ଜର ଦିନ। ତ ବିଜୟ ମହାପାତ୍ର ଆଜି କଣ ଘୋଷଣା କରୁଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେଉଁ ଦଳରେ ମିଶିବେ, ତା ମଧ୍ୟ ଖୁଲାସା କରିବାକୁ ଯାଉଛନ୍ତି। ତ ବିଜୟ ମହାପାତ୍ର ଏହି ଦଳରେ ମିଶିବା ପରେ, ଆଶା କରିବା ପରେ ଦଳରେ ମିଶୁଛନ୍ତି, ତା ସ୍ପଷ୍ଟ ହୋଇଯିବ ଯେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାରୁ। ତ ଏଇ ପ୍ରତିକ୍ରିୟା କଣ ରହୁଛି, ତାହା ହିଁ ଏବେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ସମର୍ଥକମାନେ ଯେ ସମର୍ଥକମାନେ ଜାଣିବାକୁ ଚାହୁଁଛନ୍ତି, ବିଜୟ ମହାପାତ୍ର ଦଳ ଛାଡ଼ିଛନ୍ତି, ଦଳ ଛାଡ଼ିଲା ପରେ ଏବେ କେଉଁ ଦଳରେ ମିଶିବେ, ଏହାକୁ ନେଇ ଯେତେବେଳେ ଦୀର୍ଘଦିନ ଧରି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଏବେ ସବୁ ଘଟଣାର ଅନ୍ତ ଘଟିବ। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।